ସକାଳୁ ଗାଧୁଆ ପାଧୁଆ ସାରି ଗୋଟେ ନୂଆ ଶାଢ଼ୀ ପିନ୍ଧିଥିଲି, କାହିଁକିନା ମୋତେ ରିଲ୍ସ କରିବାର ଥିଲା। ତ ସେଥିପାଇଁ ମୁଁ ନୂଆ ଶାଢ଼ୀ ପିନ୍ଧି ଟିକେ ରେଡ଼ି ହେଇଗଲି। ତା ଭିତରେ ଖାଲି ପେଟ ଔଷଧ ଖାଇଦେଲି, କାହିଁକିନା ମୋତେ ଥଣ୍ଡା ଜ୍ୱର ଟିକେ ହେଇଥିଲା। ତା ଭିତରେ ଔଷଧ ଖାଇସାରିଲା ପରେ ମୁଁ ରୁଟି, ଭଜା, ଶାଗ ଏମିତି ସବୁ କରିଥିଲି, ତାକୁ ଖାଇଦେଲି। ଖାଇସାରି ପରେ ଗୋଟେ ଦୁଇଟା ରିଲ୍ସ କଲି। ରିଲ୍ସ କରିସାରିଲା ପରେ ମୋତେ ଏତେ ଗରମ ହେଲା ଯେ ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀ ଚେଞ୍ଜ କରିଦେଲି। ତାପରେ ଦେଖ, ଆମ ଘରୁ ବନ୍ଧୁ ଆସିଗଲେ। ବନ୍ଧୁ କ'ଣ କଲେ, ଆଣିଥିଲେ ଦହିବରା, କେତେ ସାରା ଦହିବରା ଆଣିଥିଲେ। ମୁଁ ସାଙ୍ଗେ ସାଙ୍ଗେ ଦହିବରାକୁ କାଢ଼ି ଦେଇକି ଆଗେ କିଛି ବାରିଆଡ଼େ ଦେଇଦେଲି, କାହିଁକିନା ବାହାରୁ ଯେକୌଣସି ଜିନିଷ ଆସେ ଆଗେ ବାରିଆଡ଼େ ଦିଆହେବ, ତାପରେ ଆମେ ଘରେ ସମସ୍ତେ ଖାଇବୁ। ବାରିଆଡ଼େ ଦେଇସାରିଲି। ବାରିଆଡ଼େ ଦେଇସାରିଲା ପରେ ଦେଖନ୍ତୁ, ଗାଁକୁ ଆଇସ୍କ୍ରିମ୍ ବାଲା ଆଇଲା। ଆମ ଛୁଆ ସମସ୍ତେ ଆଇସ୍କ୍ରିମ୍ ଖାଇଲେ। ମୋ ପାଇଁ ଗୋଟେ ମୋ ଭାଣିଜୀ ଆଇସ୍କ୍ରିମ୍ ନେଇକି ଆସିଥିଲା, ତ ତାକୁ ମୁଁ ଦେଖନ୍ତୁ ଆଇସ୍କ୍ରିମ୍ ଧରି ଖାଇଲି। ମୋତେ କିନ୍ତୁ ଥଣ୍ଡା ହେଇଥାଏ, କିନ୍ତୁ ଆଇସ୍କ୍ରିମ୍ ମୋର ଟିକେ ଲୋଭ, ତଥାପି ମୁଁ ଆଇସ୍କ୍ରିମ୍ ଗୋଟେ ଖାଇଦେଲି। ତା ଭିତରେ ଦ୍ୱିପହର ପାଇଁ ମୁଁ ସାଧା ରୋଷେଇ କରିଥିଲି। ଏମିତି ମାଛକୁ ଅନେଇଥିଲୁ, ମାଛ ଆସିପାରିଲାନି, ତ ଲେଟ୍ ହେଲା, ତ ଅଣ୍ଡା ଆଣିଥିଲେ, ମୁଁ ଅଣ୍ଡା ଆମଲେଟ୍ କରିକି କାମ ଚଳେଇଦେଲି। ତା ଭିତରେ 4ଟା ବେଳେ ପୁଅ ଉଠିଲାଣି, ପୁଅକୁ ଟିକେ ଚୁଡ଼ା ଗୁଣ୍ଡ ଖୋଇଦେଲି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।